ସମାବେଶ କଥା ନାହିଁ। ଆଜି ଆପଣ ଜାଣିଥିବେ, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଯେଉଁ ଘୋଡ଼ା ବା ଖଚ୍ଚର ବେପାର ଆରମ୍ଭ କରିଛି, ତାକୁ କେମିତି ଜନସାଧାରଣ ପାଖକୁ ନେବୁ। ଯେଉଁମାନେ ଡେମୋକ୍ରାଟିକ୍ ୱେରେ ଜିଲ୍ଲା ପରିଷଦ ମାନେ ଜନସାଧାରଣ ଭୋଟ ଦେଇ ତାଙ୍କୁ ଜିତେଇଥିଲେ, ସେ କେମିତି ଏ ଯେଉଁ ଘୋଡ଼ା ବା ଖଚ୍ଚର ବେପାରରେ, ଭାରତୀୟ ଜନତା ପାର୍ଟିର ଯେଉଁ ଖଚ୍ଚର ବେପାରରେ ସାମିଲ ହେଇ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏସବୁ ଜିନିଷକୁ କେମିତି ଲୋକମାନେ, ଜନସାଧାରଣ ମାନେ, ଯେଉଁମାନେ ଭୋଟ ଦେଇଥିବା ଲୋକ, ତାକୁ କେମିତି ଜବାବ ଦେବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲୁ।
ଆଜ୍ଞା, ଆପଣ ତୃଣମୂଳ ସ୍ତର କର୍ମୀ ଛାଡୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଏ ଯୋଉ ରଣନୀତି କରୁଛନ୍ତି, କେତେ ସଫଳ ହେବ?
ତୃଣମୂଳ ସ୍ତରରେ ଆଜି ବି ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଯେଉଁମାନେ ଦଳ ଛାଡ଼ିଛନ୍ତି 2024 ନିର୍ବାଚନରେ, ସେମାନେ ବିଜୁ ଜନତା ଦଳରେ ଥିଲେ, ତାପରେ କାହିଁକି ଫେରେ ବିଜୁ ଜନତା ଦଳ ହାରିଲା? ତ ଏମାନେ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ନାହାନ୍ତି, ଲୋକଙ୍କର ସୁବିଧା ଅସୁବିଧାରେ ନାହାନ୍ତି, ଯେଉଁଥିରେ ଲୋକମାନେ ଏମାନଙ୍କୁ ରିଜେକ୍ଟ କରିସାରିଥିଲେ। ତ ସିଏ ଫେରେ ଯେଉଁ ଘୋଡ଼ା ବେପାର ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ବିଜେଡି କର୍ମୀ ଏତେ ଇଏ, ସେ ବିଜେପିର ଟଙ୍କାରେ ଲୋଭ ପଳଉଛନ୍ତି।
ନାଇଁ, ମୁଁ କହିଲି ପରା, ବର୍ତ୍ତମାନ ଲୋକମାନଙ୍କର ପ୍ରତିଶ୍ରୁତି ଦେଇଥିବା କାମକୁ ସେ ନ କରିପାରି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଲୋକ ତାଙ୍କୁ ଆଉ ଗାଁକୁ ପୁରିବା ପାଇଁ ଦେଉନଥିଲେ, ତ ସେ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।